ଜଗନ୍ନାଥ, ସମସ୍ତଙ୍କୁ ଶୁଭ ସକାଳ। ଆପଣମାନେ କେମିତି ଅଛନ୍ତି? ଆଶା କରେ ଆପଣମାନେ ବି ବହୁତ ଭଲ ଥିବେ। ମୁଁ ବି ଏଠି ବହୁତ ଭଲରେ ଆଉ ଖୁସିରେ ମଧ୍ୟ ଅଛି। ଆଜି ମାର୍ଗଶିର ମାସର ଦ୍ୱିତୀୟ ଗୁରୁବାରକୁ ଆପଣମାନଙ୍କୁ ସ୍ୱାଗତ। ମା ଲକ୍ଷ୍ମୀଙ୍କ କୃପାରୁ ଆପଣମାନେ ବହୁତ ଭଲରେ ଥାଆନ୍ତୁ। ମୁଁ ବି ମଧ୍ୟ ବହୁତ ଭଲରେ ଅଛି। ଆଉ ଯଦି ଚ୍ୟାନେଲରେ ମୋର ନୂଆ ଅଛନ୍ତି, ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରନ୍ତୁ, ଯାହାଫଳରେ କି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଗାଧୁଆ ପାଧୁଆ ସବୁ କାମ ଛିଣ୍ଡିଗଲାଣି। ଥଣ୍ଡା ପାଇଁ ଗୁରୁବାର ହେଲେ ବି ମୁଁ ଟିକେ ଲେଟ୍ରେ ଗାଧଉଛି। ଆଉ ସବୁ କାମ ଛିଣ୍ଡିଗଲାଣି, ଖାଲି ଦୁଆର ଘରେ ଯେଉଁ ଫୁଲ ଦିଆହେବ। ଆଉ କାଲି ରାତିରେ ତ ଚିତା ପକେଇଲି, ଅନ୍ଧାରେ ମୁଁ ଆଉ ଆପଣମାନଙ୍କୁ ଦେଖେଇ ପାଇଲିନି ଆଉ ମୁଁ କେମିତି କ'ଣ ଚିତା ପକେଇଛି। ଠାକୁର ପୂଜା ବହୁତ କାମ ଅଛି, ମୁଁ କରୁଛି। ଆସନ୍ତୁ, ଆପଣମାନଙ୍କୁ ଦେଖାଉଛି। ଯାଉଛି ଫୁଲ ଦେଇଦେବି। ଆଉ ଗେଣ୍ଡୁ ଫୁଲ ତ ମିଳୁନି, କିଣା ହେଇଯାଇଛି। ଆଉ ଏଇ ଯେଉଁ ଫୁଲଟି ଦେଖନ୍ତୁ, ଏଇ ଯେଉଁ ଫୁଲଟି, ଏଇଟା ମାଣବସାରେ ଲାଗେ। ଏଇଟା କ'ଣ କହନ୍ତି, କାଶତଣ୍ଡି ଫୁଲ ନା କ'ଣ କହନ୍ତି। ଏଇ ଫୁଲଟା ନାଗିଦେଲା ବେଳେ ଲାଗେ କିମ୍ବା ମାଣ ବସିଲା ବେଳେ ଏଇ ଫୁଲଟା ଲାଗେ। ଏଇଟା ମିଳୁନି, ବୋଉ ଆମର ଆଣିଥିଲେ ମନ୍ଦିରରୁ, ମୋତେ ସକାଳେ ଦେଇଥିଲେ, କହିଲେ ଏଇଟା ନାଗିଦେଲା ବେଳେ ବ୍ୟବହାର କରିବୁ। ଆଉ ଯାଉ ସବୁ ଦୁଆର ମାନଙ୍କରେ ଫୁଲ ଦେଇଦେବି।
ମା ଆସିବା ଜାଣି ମନ ନାଚିଗଲାଣି, ମଗୁସୁର ଗୁରୁବାର ଡାକ ଦେଲାଣି। ମା ଆସିବା ଜାଣି ମନ ନାଚିଗଲାଣି, ମଗୁସୁର ଗୁରୁବାର ଡାକ ଦେଲାଣି। ନୀଳାଦ୍ରି ମହାରାଣୀ, ଜଗତ ଠାକୁରାଣୀ, ନୀଳାଚଳ ଓହ୍ଲେଇ ଆସିବେ ଏବେ ପୁଣି। ବାଜିବ ଗାଁ ଦାଣ୍ଡେ ସୁନା କିଙ୍କିଣୀ ମା, ବାଜିବ ଗାଁ ଦାଣ୍ଡେ ସୁନା କିଙ୍କିଣୀ ମା। ଲୋକ ଜନନୀ ସେ ଲୋକ ଜନନୀ, ଘରେ ଘରେ ବିଜେ ହେବେ ବେଳ ହେଲାଣି। ମା ଆସିବା ଜାଣି ମନ ନାଚିଗଲାଣି, ମଗୁସୁର ଗୁରୁବାର ଡାକ ଦେଲାଣି। ଭକତ ନୀତି ଆସେ ମାର ମନ୍ଦିରକୁ, ଏ ମାସେ ମା ଆସେ ଭକତ କୁଟୀରକୁ। ଚାହିଁ ସେ ବସିଥାଏ ମଗୁସୁରକୁ, ଚାହିଁ ସେ ବସିଥାଏ ମଗୁସୁରକୁ। ସିନ୍ଧୁ ନନ୍ଦିନୀ ମା ସିନ୍ଧୁ ନନ୍ଦିନୀ, ବିନ୍ଦୁ ବିନ୍ଦୁ କୃପା ବିନ୍ଦୁ ଦିଏ ସେ ଭୁଣି।
ବର୍ତ୍ତମାନ ତ ଠାକୁର ପୂଜା ସବୁ କାମ ସରିଗଲାଣି, ଖାଲି ଲାଗି ଦେବା ପାଇଁ ରୋଷେଇ ହେବ ଆମର ଆଜି। ମାନେ ଫାଷ୍ଟ ନାଗି ଯେହେତୁ ଖାଲି ଅରୁଆ ହେବ, ମୁଗ ଡାଲମା ହେବ, ଶାଗ ପଡ଼ିକି ଏଇଆକୁ ନାଗି ଦିଆ ହୁଏ ଆମର ଆଜି ଫାଷ୍ଟ ପାଳିରେ। ଆମର ସବୁ ପାଳି ପାଳି ଅନୁସାରେ ନାଗି ଦେବେ। ଆଉ ପିଲାମାନେ ତ କେହି ଜଳଖିଆ ଖାଇନାହାନ୍ତି, ଆଉ ଯାଇକି ତାଙ୍କୁ ଜଳଖିଆ ଦେବି, ତାପରେ ନାଗି ଦେବା ପାଇଁ କ'ଣ ରୋଷେଇବାସ ଆରମ୍ଭ କରିବି। ଆଉ ତାପରେ ଚିତା ମୁଁ ପକେଇଥିଲି, ସୀମା ବି ଚିତା ପକେଇଛି କିଛି। ଆସନ୍ତୁ ଆପଣମାନେ ଦେଖିବେ। ଏଇଟାକୁ ପକେଇଛି, ଆସ। ଏଇ ଚିତାଟା ବି ମୁଁ ପକେଇଛି, ଦେଖା। ବାଇରେ କଦଳୀ ଗଛ ହେଇଥିଲା। ରୋଷେଇ ସରିଲା ଯେମିତି ତାକୁ ଗଲି, କଦଳୀ ପତ୍ର ଟିକେ ଆଣିଲି, ତାକୁ ନେଇକି ଯିବି। ଆକୁ ଯାହା ବି ହେଲେ ଅରୁଆ ହେଇଥିବ, କଦଳୀ ପତ୍ର ନ ଖାଇଲେ ଜମା ବି ଭଲ ଲାଗିବନି। ୟାକୁ କହୁଛି ଦୁଇ ଖଣ୍ଡ କରିଦେବାକୁ, ଦୁଇ ଖଣ୍ଡ ଆକୁ କରିଦେବି। ତାପରେ ଲାଗିଦେବା ପାଇଁ ଟିକେ ଅଗିଲା ପତ୍ରକୁ କାଢ଼ିବି, ଅଳ୍ପ ଟିକେ ଛୋଟ ପତ୍ର। ହେଇଗଲା। ବର୍ତ୍ତମାନ ଘରକୁ ତାକୁ ନେଇକି ଯିବି, ତାପରେ ନେଇକି ଧୋଇକି ନେବି ଘରକୁ।
ଏଇ ଚିତ୍ରଟା ଦେଖନ୍ତୁ, ଆମ ନାଗି ଦିଆହେବ। ସୀମା କୋଠି କାଟିଛି। ତାକୁ ମୁଁ ଶିଖେଇଲି, ମୁଁ ଏମିତି ଘର ଭଳିଆ କୋଠି କାଟେ, ଏଇଠି ନାଗି ଦେବ। କେତେ ସୁନ୍ଦର ଭାବରେ କରିଛି। ଆସ୍ତେ ଆସ୍ତେ ଶିଖିବ। ଆଉ ମୁଁ ତ ଟିକେ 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 ଯାହା ହଉନା କାହିଁକି ତାକୁ ଶିଖେଇ ଦେଉଛି। ରୋଷେଇ ବାସ, ନାଗି ଦିଆ ସବୁ କାମ ସରିଗଲାଣି। ସୀମା ଆଜି ଲୁଗାପଟା ଶୁଖେଇ ଦେଇଛି। ଉପରେ କ'ଣ କରୁଛନ୍ତି ଆସନ୍ତୁ ଦେଖିବା। ଏ ବୋଉଲ, ନୂଆ ବୋଉ ହେଇଯାଇଛି। ଏଇଠି ଗୋଟେ ବସିଛି, ଖରାରେ ବସିକି ପାଠ ପଢ଼ୁଛି। ଖରାରେ ଥଣ୍ଡା ଲାଗୁଛି ନା, ଖରାରେ ଗୋଡ଼ ଲମ୍ବେଇକି, କମ୍ବଳ ପାରିକି, କନ୍ଥା ଘୋଡ଼େଇକି। ବୋଉ ଆମକୁ ଗୁଡ଼ି ଉଡ଼ଉଛି, ବୋଉ ସେପଟେ ଲୁଗା ତୋଳୁଛନ୍ତି। ଛାତ ଉପରେ ଆମେ ସମସ୍ତେ ବସିବୁ ଟିକେ, ତାପରେ ଯିବୁ। ଆଉ ବୋଉ ଆମର ଏପଟେ। ଖରାରେ ବସିବି, ଖାଇଲା ପିଲା ବେଳେ କଥା ହଉଛି। ଚାଲ ଚାଲ, ବାଡ଼ ପଡ଼ା। କୁଆଡ଼େ ଗଲ ଯେ? ଆସ ଖାଇବ, ଆସୁନ ଖାଇବ। ହଁ।
ବାଡ଼ାବାଡ଼ି କରୁନୁ।
ହଁ, ସେଇଆ ନୁହଁ କଣ? ଖାଇବ। 2:30 ବାଜିଲାଣି। ଗୋଟେ ଲୋକକୁ ଅନେଇ ଅନେଇ 2:30 ବାଜିଲାଣି। ଆଉ କ'ଣ କରିବା? ଗୋଟେ ପତ୍ର, ଗୋଟେ ପତ୍ର ପକେଇଦେ। ଆଣିଲା ଗୋଟେ ଆଣିଲ। ଯାଉଛି, ଆମେ ଟିକେ ଖାଇଦେବୁ, ତାପରେ ଆପଣ ସେ
ଦିଅଙ୍କ ଜିନିଷ କ'ଣ ଭଲ କଥା କ'ଣ ଦଉଛି କି ସେଥିରେ? ଆମର ତ ସାଧା।
ଆମର ଆଜି ଭାତ, ଡାଲମା, କାକୁଡ଼ି, ଟମାଟୋ, ଟମାଟୋ, କାକୁଡ଼ି, ଦହି ସବୁ ପଡ଼ିକି ସାଲାଡ଼ ହେଇଛି ଆଜି। ଆମ ଖାଇବା ଏଇଆ। ତମେ ଖା। ବଡ଼ କବି ଦେବିନି। ଆଉ ହଁ, ହଉ, ତମେ ଖା। ଖାଇସାରିକି ଆପଣଙ୍କ ସହ। ଗୁଡ୍ ଆଫ୍ଟରନୁନ୍ ସମସ୍ତଙ୍କୁ। ଖାଇଲା ପରଠୁ ଆଉ ମୁଁ ଭିଡ଼ିଓ କରିନଥିଲି, ଆଉ ଟିକେ ଗଡ଼ି ପଡ଼ିଥିଲି। ଏବେ ଛାତ ଉପରୁ ଆସିକି ପିଲାମାନେ ଆସିଲେ ଖେଳିବାକୁ। ଏଇଟା ଗୋଟେ ଗୁଡ଼ି ଉଡ଼ଉଛି, ଆଉ ଗୋଟେ ସ୍ପିକିଂ ଖେଳୁଛି। ଆଉ ଛାତ ଉପରେ ବି ଏ ବର୍ଷ ଆମର ତ ଛାତ ଉପରେ ବହୁତ ଫୁଲ ଗଛ ଲାଗେ, କିନ୍ତୁ ଏ ବର୍ଷ ମଝିରେ ଯେଉଁ ଦେହ ଖରାପ ହେଇଗଲା ମୋର, ମୁଁ ଆଉ ଛାତ ଉପରେ ଆମର ଆଉ ଲାଗିପାରିଲାନି କିଛି ଗଛ। କ'ଣ କହୁଛ? କିଛି ଆଉ ଲାଗିପାରିଲାନି ଗଛ ନା ଏବେ। ସେଥିପାଇଁ ଗଛ ସବୁ ମରିଗଲା, ପାଣି ଦେଇ ହେଲାନି। ପାଇପ୍ ଉଠେଇକି ପାଣି ଦିଆ ହୁଏ, ମରିଗଲା ଗଛ। ଆଉ ବାକି ରହିଲା, ମାନେ ଆପଣ ବିଶ୍ୱାସ କରିବେନି କେତେ ସେବତୀ ଲାଗେ। ମୁଁ ସବୁ ବର୍ଷ ମୁଁ ଭିଡ଼ିଓ କରି ରଖେ, କିନ୍ତୁ ଏ ବର୍ଷ କିଛି ନାହିଁ ଛାତ ଉପରେ ଗଛ ଅଛି ପରା ଆର ବର୍ଷର। ଆଉ ସେବତୀ ନାଲି, ହଳଦିଆ, ଧଳା, ସବୁ ସବୁ କଲର୍ ସେବତୀ ଛାତ ଉପରେ ଲାଗେ। ଆଉ ଗୋଲାପ ବି ଚାରି ପାଞ୍ଚଟା କୁଣ୍ଡ, ସବୁ କୁଣ୍ଡ ଗୋଟେ ଖାଲି ଗୋଟେ ନାଲି ଗୋଲାପ ବଞ୍ଚିଛି, ଆଉ ଗୋଟେ ଧଳା ଗୋଲାପ ବଞ୍ଚିଛି। ସେଇଆକୁ ସବୁ ଖାଲି ହେଇକି, କୁଣ୍ଡ ଖାଲି କରିକି, ଖାଲି କୁଣ୍ଡ ଗୁରା ଅଛି ନା, ଗଛ ସବୁ ମରିଯାଇଛି, ତାକୁ ସବୁ ଚାରା ଆଣିକି ଲଗେଇବି ବୋଲିକା ସବୁ ଖାଲି କରା ଚାଲିଛି। ଆଉ ଝିଅ ସେଇ ସମୟ ଭିତରେ ଚା କରିକି ଆଣିଦେଇଛି ତା ବାବାକୁ, ମୋତେ। ଝିଅ ଫାଷ୍ଟ ହେଲେ ଏଇଆ ହେଲା ଲାଭ ମାଆ ମାନଙ୍କର, ଯେତେବେଳେ କହିଲେ ଟିକେ ଚା ଫା ଆଣିକି ଦେଇଦେଉଛି। ଆଉ ଏମିତି ଆଜି ଟ୍ୟୁସନ୍ ନାହିଁ ବୋଲି, ଟ୍ୟୁସନ୍ ଛୁଟି ବୋଲି ମୁଁ କହିଲି ମାମା ଟିକେ ଚା କରିଦିଅ। ସେ ଚା ଟିକେ ନେଇକି ଆଇଲା। ଆଉ ଏଇଠି ଚାଲିଛି। ଆଉ କ'ଣ, ଆଜି ଦିନ ଯାକର ଯାହା ଯେମିତି ରହିଲା ଆପଣମାନେ ତ ଦେଖିଲେ। ଭିଡ଼ିଓ ଟିକେ ବି ମୁଁ ଏଇଠି ଏଣ୍ଡ କରିଦେବି, କାରଣ ଆଉ ଯାଉଛି ତଳେ ଗଲେ ଲାଇନ୍ ନାହିଁ। ଗୁଡ଼ି କଟିଗଲା। ଗୁଡ଼ି ଗୋଟେ ଛାତ ଉପରେ ସବୁ ଗୁଡ଼ି ଉଡ଼ଉଛନ୍ତି, ଗୋଟେ ଗୁଡ଼ି କଟିଗଲେ ମୋ ପୁଅକୁ ଆଗ ଲକ୍ଷ୍ୟ ପଡ଼ିଯାଉଛି କେଉଁଠି ଗୁଡ଼ି କଟିଲା। ଆଉ ଏମିତି ଯଦି ଗୁଡ଼ି ପାଇଁ ଏଠି ଇଏ ଯାହା ଦେଖିପାରୁଥିବେ କେମିତି ହେଉଛନ୍ତି ଛୁଆ ରୋଡ଼ ଉପରେ। ଛୁଆମାନେ ଗୁଡ଼ି କଟିଲା ମାନେ ଗାଁ ଭିତରେ ଛୁଆ ଦୌଡ଼ି ଯାଉଛନ୍ତି ଟାଙ୍ଗିକି। ଇଏ ତ ଆମର ଟାଙ୍ଗି ଉପରେ ବି ଏମିତି ହେଉଛି। ଆଉ ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରୁଛି। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ ତା ଗୋଟେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଯଦି ଚ୍ୟାନେଲରେ ନୂଆ ଆସନ୍ତି ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରନ୍ତୁ, ଯାହାଫଳରେ କି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଦେଖା ହେବା ନେକ୍ସଟ ଭିଡ଼ିଓରେ।